ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଁ ଲାଞ୍ଚ କାରବାର, ନ୍ୟାୟ ପାଇଁ ଥାନାରେ ଅଭିଯୋଗ। ତେବେ ଏଭଳି ସଙ୍ଗୀନ ଅଭିଯୋଗ ଜଣେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଏବଂ ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ନାମରେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଜାମକୁଣ୍ଡା ପଞ୍ଚାୟତରୁ ଆସିଛି ଏହି ଅଭିଯୋଗ। ଆଉ ଅଭିଯୋଗ ଆଣିଛନ୍ତି ବଡ଼ ତାଳପଦା ଗ୍ରାମର ଜଣେ ହରିଜନ ଦିବ୍ୟାଙ୍ଗ ମହିଳା ମିତାରାଣୀ ମଙ୍ଗରାଜ। ଅଭିଯୋଗ ଅନୁଯାୟୀ, ମିତାରାଣୀଙ୍କୁ ସ୍ଥାୟୀ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି କରାଇ ଦେବା ପାଇଁ ଜାମକୁଣ୍ଡ ସରପଞ୍ଚ ବ୍ରଜକିଶୋର ବିଶ୍ୱାଳ, ସମିତି ସଭ୍ୟ ଗଣେଶ ବାରିକ, ୱାର୍ଡ ସଭ୍ୟ ମଣ୍ଟୁ ସାହୁ, ତାଳପଦା ଅଙ୍ଗନବାଡ଼ି କର୍ମୀ ମମତା ଜେନା 1 ଲକ୍ଷ ଟଙ୍କା ଦାବି କରିଥିଲେ। ଏନେଇ ମିତାରାଣୀ ତାଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କ ସହିତ ଆଲୋଚନା କରି ବନ୍ଧୁବାନ୍ଧବ ଓ ବ୍ୟାଙ୍କରୁ ଧାର କରଜ କରିବା ସହିତ ସୁଧରେ ଟଙ୍କା ଆଣି ସେମାନଙ୍କୁ ଦେଇଥିଲେ। ଘଟଣାକୁ 3 ବର୍ଷ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ତାଙ୍କୁ ନିଯୁକ୍ତି ମିଳିପାରିନାହିଁ। ମିତାରାଣୀ ସେମାନଙ୍କୁ ଟଙ୍କା ମାଗିବାରୁ ସରପଞ୍ଚ ବ୍ରଜକିଶୋର ବିଶ୍ୱାଳ, ସଦସ୍ୟ ଗଣେଶ ବାରିକ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ନାଲି ଆଖି ଦେଖାଇ ଧମକ ଦେଇଥିଲେ। ଏନେଇ ନ୍ୟାୟ ପାଇଁ ମିତାରାଣୀ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଅଙ୍ଗନବାଡ଼ି କରିଦେବା ପାଇଁ ସରପଞ୍ଚ, ସଦସ୍ୟ, ୱାର୍ଡ଼ ମେମ୍ବର ମୋ ପାଖରୁ ଲକ୍ଷେ ଟଙ୍କା ନେଇଛନ୍ତି ତିନି କିସ୍ତିରେ।
ସରପଞ୍ଚ କିଏ? ତାଙ୍କ ନାମ କ'ଣ?
ସରପଞ୍ଚ ହେଉଛି ମଣ୍ଟୁ ବିଶାଳ ଆଉ
କିଏ ପଞ୍ଚାୟତ?
ଜାମକୁଣ୍ଡା ପଞ୍ଚାୟତର ମଣ୍ଟୁ ବିଶାଳ, ଆଉ ହେଉଛି ସଦସ୍ୟ ହେଉଛି ଗଣେଶ ବାରିକ, ୱାର୍ଡ଼ ମେମ୍ବର ହେଉଛି ମଣ୍ଟୁ ସାହୁ ଆଉ ମମତା ଜେନା।
କେବେ ପଇସା ନେଇଥିଲେ? କେମିତି ନେଇଥିଲେ?
2 ବର୍ଷ ପୂର୍ବରୁ ମୋ ପାଖରୁ ପଇସା ନେଇଥିଲେ। ସେ ମୋତେ କହିଥିଲେ ଯେ ମୁଁ ତୁମକୁ ଅଙ୍ଗନବାଡ଼ି କରିଦେବି ଆଉ ମୋତେ ଲକ୍ଷେ ଟଙ୍କା ଦିଅ। ହଠାତ୍ କିନା ଆମେ ଗାଁରେ ପହଞ୍ଚିଗଲେ ଯେ ମୋତେ ୱାର୍ଡ଼ ମେମ୍ବର, ସଦସ୍ୟ, ସରପଞ୍ଚ ସେମାନେ କହିଲେ ଯେ ତୁମେ ଏ ଗାଁର ପାଠ ପଢ଼ିଛ ଆଉ ମୋତେ ପଇସା ଦିଅ ଲକ୍ଷେ ଟଙ୍କା, ମୁଁ ତୁମକୁ ଅଙ୍ଗନବାଡ଼ି କରିଦେବି। ଅଙ୍ଗନବାଡ଼ି କରିଦେବା ପାଇଁ ମୋ ପାଖରୁ ଲକ୍ଷେ ଟଙ୍କା ନେଲେ। ଲକ୍ଷେ ଟଙ୍କା ମୁଁ ତ ନିଜେ ଆଣିକି ଦେଇପାରିବିନି। ମୁଁ ଘରେ ଯାଇକି ମୋ ଶାଶୁ, ଶ୍ୱଶୁର, ମୋ ସ୍ୱାମୀଙ୍କୁ ପଚାରିଲି। ତାଙ୍କ ସେମାନେ ଯେତେବେଳେ କହିଲେ, ହଁ, ତାହେଲେ ତୁମେ ଦିଅ ଆଉ ଅଙ୍ଗନବାଡ଼ି। ଏକରେ ହେଉଛି ମୁଁ ହ୍ୟାଣ୍ଡିକ୍ୟାପ୍ ଅଛି। ସେମାନେ ମୋତେ କହିଲେ ଯେ ତୁ ହ୍ୟାଣ୍ଡିକ୍ୟାପ୍ ଅଛି, ତୋର ହେଇଯିବ, ତୋତେ ଡରିତେ ହେବନି, ତୋର ଅଟୋମେଟିକ୍ ହେଇଯିବ ବୋଲିକି ମୋତେ କହିଥିଲେ। ଯେ କହିକି ମୋ ପାଖରୁ ପଇସା ନେଇଥିଲେ। ଯେତେବେଳେ ମୁଁ ପଚାରିନି ଯେ ମୁଁ ପଇସା ଦେଇଥିବା ଲକ୍ଷେ ଟଙ୍କା ମୋର କ'ଣ ହେଲା ସେଥିରୁ, ସେମାନେ କହିଲେ ଯେ ତୋର ହେଇଛି, ତୁ ସେମିତି ହେନା, ଟେନସନ୍ ହେନା, ତୋର ହାଇକୋର୍ଟ ହେଇଛି ଆଉ ଏଟା ହେଇଛି, ସେଟା ହେଇଛି, ଏମିତି କହିକି ମୋତେ ସବୁବେଳେ ଠକେଇ ମାରୁଛନ୍ତି।
ଆସିଛନ୍ତି?
ଥାନାକୁ ଆସିଛି ମୋ ଛୋଟି ବୋଉ, ହ୍ୟାଣ୍ଡିକ୍ୟାପ୍ ବୋଉ, ଗଣେଶ ବାରିକ ଆଉ ସରପଞ୍ଚ, ଆମର ୱାର୍ଡ଼ ମେମ୍ବର ମଣ୍ଟୁ ସାହୁ ଚାକିରି କରିଦେବ କହିକି ପଇସା ନେଇଛନ୍ତି। ଛୋଟି ବୋଉକୁ ତ ତିନି କିସ୍ତି କରିକି ଲକ୍ଷେ ଟଙ୍କା ନେଇଛନ୍ତି।
କେଉଁ ବିଭାଗରେ ଚାକିରି କରିଦେବେ?
ଅଙ୍ଗନବାଡ଼ି ଚାକିରି କରିଦେବେ କହିଛନ୍ତି। ସେ ମଣ୍ଟୁ ସାହୁ ହେଉଛି ସରପଞ୍ଚ, ଗଣେଶ ବାରିକ ହେଉଛି ସଦସ୍ୟ, ଇଏ ଆମର ସରପଞ୍ଚ ହେଉଛି ମଣ୍ଟୁ ବିଶ୍ୱାଳ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।